ଏମର୍ଜିଂ ଏସିଆ କପ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଏମର୍ଜିଂ ଏସିଆ କପ୍ରେ ତାଙ୍କ ବ୍ୟାଟ୍ରୁ ତାଣ୍ଡବ ଦେଖିବାକୁ ମିଳୁଛି, ମାନେ ଚାରିଆଡ଼େ ଚୌକା ଛକାର ବର୍ଷା କରୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମର୍ଜିଂ ଏସିଆ କପ୍ ଆରମ୍ଭ ହୋଇସାରିଛି। ଏଥିରେ ନାମୀ ଦାମୀରେ ଛଅଟି ଦଳ ବର୍ତ୍ତମାନ ହିସ୍ସା ନେଉଛନ୍ତି ବା ଖେଳ ହେଉଛି। କିନ୍ତୁ ଭାରତ ତାର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଧମାକାଦାର ଅନ୍ଦାଜରେ ଆରମ୍ଭ କରିଥିଲା ଆଉ ଦମଦାର ବିଜୟ ମଧ୍ୟ କରିଥିଲା। ଆଉ ଏହି ମ୍ୟାଚ୍ରେ ସବୁଠାରୁ ଛାପ ଛାଡ଼ିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯିଏକି 32 ବଲ୍ରେ ଦ୍ରୁତତମ ଏସିଆ କପ୍ରେ ଶତକ ଲଗାଇଥିଲେ ଆଉ 42 ବଲ୍ରେ 144 ରନ୍ର ଏକ ତୁଫାନ ପାରି ଖେଳିଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ସେହି ମ୍ୟାଚ୍ରେ ଭାରତ ତ 148 ରନ୍ରେ ଏହି ମ୍ୟାଚ୍ ଜିତିଥିଲା, ୟୁଏଇଠୁ ମ୍ୟାଚ୍ ଜିତିଥିଲା, କିନ୍ତୁ ଅଭିଯାନ ମଧ୍ୟ ଦମଦାର ଆରମ୍ଭ କରିଥିଲା। କିନ୍ତୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the ମଧ୍ୟ ଥିଲେ ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ଭାରତ ଏ ଟିମ୍ର ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ଏମର୍ଜିଂ ଏସିଆ କପ୍ରେ ଥିଲା ପାକିସ୍ତାନ ଶାହିନ ସହିତ, କିନ୍ତୁ ଭାରତୀୟ ଟିମ୍ ପାକିସ୍ତାନଠୁ ପରାସ୍ତ ହୋଇସାରିଛି। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏ ଏବଂ ପାକିସ୍ତାନ ଶାହିନଙ୍କ ମଧ୍ୟରେ ଏମର୍ଜିଂ ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ପାକିସ୍ତାନ ଶାହିନ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଥିଲା। ଭାରତ ମଧ୍ୟ ଭଲ ଆକ୍ରମଣାତ୍ମକ ଓପନିଂ କରିଥିଲେ। ଏକଦା 9 ଓଭରରେ 98 ରନ୍ ପାଖାପାଖି ରନ୍ ସ୍କୋର ହୋଇଥିଲା, ଦୁଇଟି ୱିକେଟ୍ ହରାଯାଇଥିଲା। ବୈଭବ ସୂର୍ଯ୍ୟବଂଶୀ ଯିଏକି ଏକାକୀ ପାକିସ୍ତାନ ବୋଲରକୁ ଧୁଲାଇ କରିଥିଲେ। ଦର୍ଶକ ବନ୍ଧୁ, ପାକିସ୍ତାନ ବୋଲରକୁ ମାନେ ବେଖାତିର କରି ଚୌକା ଛକା ତାଣ୍ଡବ ରଚିଥିଲେ। ବୈଭବ ସୂର୍ଯ୍ୟବଂଶୀ ଯିଏକି 28 ବଲ୍ରେ 45 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ସେ ତାଙ୍କ ସେଇ 45 ରନ୍ ମଧ୍ୟରୁ ପାଞ୍ଚଟି ଚୌକା ଏବଂ ତିନୋଟି ଗଗନଚୁମ୍ବୀ ଛକା ଥିଲା। ଏମିତି ଭାବରେ ସେ ପ୍ରହାର କରିଥିଲେ ଯେ କି ଗୋଟିଏ ପଟେ ବୈଭବ ସୂର୍ଯ୍ୟବଂଶୀ ଆଉ ଅନ୍ୟପଟେ ଭାରତର କୌଣସି ବ୍ୟାଟର ତାଙ୍କ ସହ ସାଥ ଦେଇନଥିଲେ ବା ଜିତି ପାରିନଥିଲେ। ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ 45 ରନ୍ କରି ଆଉଟ୍ ହେଲେ, ସେବେ ତା ପରଠାରୁ ଭାରତର ତାସ ପତ୍ତା ପରି ୱିକେଟ୍ ମାନେ ଗଳି ପଡ଼ିଲେ। ଦର୍ଶକ ବନ୍ଧୁ, ତ 98ରେ ଦୁଇଟି ୱିକେଟ୍ ଯାଇଥିଲା। 98ରେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ମାନେ ତୃତୀୟ ୱିକେଟ୍ ଗଲା, ତାପରେ ଭାରତୀୟ ଟିମ୍ ପୁରା 136 ରନ୍ରେ ପୁରା ଭାରତୀୟ ଟିମ୍ ଅଲ୍ ଆଉଟ୍ ହେଲା। ସବୁଠୁ ଯିଏ ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ ଯେଉଁ 300 ପାଖାପାଖି ଟି20 ସ୍କୋର କରିଥିଲା, ସେ ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 136 ରନ୍ରେ ଅଲ୍ ଆଉଟ୍ ହେଇଗଲା। ଦର୍ଶକ ବନ୍ଧୁ, ତ 137 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପାକିସ୍ତାନ ଟିମ୍ ଯିଏକି 13.2 ଓଭରରେ 137 ରନ୍ କରିନେଲେ ଦୁଇଟି ୱିକେଟ୍ ହରାଇ। ଦର୍ଶକ ବନ୍ଧୁ, ତ ପ୍ରଥମ ପାକିସ୍ତାନଠୁ ତ ବର୍ତ୍ତମାନ ଭାରତ ଏଇ ମ୍ୟାଚ୍ ହାରିସାରିଛି। ଭାରତର ନେକ୍ସଟ ମ୍ୟାଚ୍ ଓମାନ ସହ ଅଛି। ଭାରତ ଦମଦାର କମ୍ବ୍ୟାକ୍ କରିବ ଆଉ ଭାରତ ଫାଇନାଲ ଯିବା ତ ଥୟ। ତ ଏମିତି ଲାଗୁଛି ଭାରତ ପାକିସ୍ତାନ ପୁଣି ଥରେ ଏମର୍ଜିଂ ଏସିଆ କପ୍ର ଫାଇନାଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ କଥା ଉଠୁଛି ବୈଭବ ସୂର୍ଯ୍ୟବଂଶୀକୁ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଯେଉଁ ଭଳି ଭାବେ ବର୍ତ୍ତମାନ ଫର୍ମରେ ଅଛନ୍ତି, ଏମର୍ଜିଂ ଏସିଆ କପ୍ରେ ଦୁଇଟି ପାରିରେ ଆପଣମାନେ ମାନେ ତାବଡ଼ତୋଡ଼ ବ୍ୟାଟିଂ ତାଙ୍କଠୁ ଦେଖି ସାରିଲେଣି। ପ୍ରଥମ ମ୍ୟାଚ୍ରେ 144, ଦ୍ୱିତୀୟ ମ୍ୟାଚ୍ରେ 45 ରନ୍ ଏକ ପାକିସ୍ତାନ ବିପକ୍ଷରେ ଧୂଆଁଧାର ପାରି, ଯେ 28 ବଲରେ 45 ରନ୍ ଏକ ତୁଫାନ ପାରି ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ତିନୋଟି ଛକା। ତ ଆଗାମୀ ମ୍ୟାଚ୍ରେ ଆପଣମାନେ ସୂର୍ଯ୍ୟବଂଶୀକୁ ବ୍ୟାଟ୍ରୁ ଦେଖିବାକୁ ପାଇବେ ଧମାକାଦାର ପାରି, ଯେ ଓମାନ ବିପକ୍ଷରେ ଭାରତର ନେକ୍ସଟ ମ୍ୟାଚ୍ ଅଛି। ତ ଆମେ ଆଶା କରୁଛୁ ବୈଭବ ସୂର୍ଯ୍ୟବଂଶୀ ଏମିତି ଧମାକାଦାର ମାନେ ଫର୍ମରେ ଥାଆନ୍ତୁ, ଭାରତ ପାଇଁ ଏମିତି ଭଲ ପରଫର୍ମାନ୍ସ କରନ୍ତୁ ଆଉ ଭାରତ ଫାଇନାଲକୁ ନେଇ ଭାରତ ଏମର୍ଜିଂ ଏସିଆ କପ୍ ଟାଇଟଲ୍ ଜିତନ୍ତୁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ଏମର୍ଜିଂ ଏସିଆ କପ୍ରେ ଧମାକା କରୁଛନ୍ତି, ଗୋଟିଏ ପରେ ଗୋଟିଏ ମହତ୍ୱପୂର୍ଣ୍ଣ ପାରି ବା ଧମାକାଦାର ପାରି ଖେଳି ଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।